ସଇଁତଲାରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ। ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥର ସଇଁତଲା ନିକଟରେ ଜବରଦଖଲ ଯୋଗୁଁ ରାସ୍ତା ସଂକୀର୍ଣ୍ଣ ହୋଇଛି। ଏହି ରାସ୍ତାରେ ଗମନାଗମନ ଠିକ୍ ଭାବରେ ହୋଇପାରୁନଥିବାରୁ ପ୍ରଶାସନ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛି। ଆଜି ସକାଳୁ ସଇଁତଲାରେ ଏନ୍ଏଚ୍ କଡ଼ରେ ଜବରଦଖଲ କରି ନିର୍ମାଣ ହୋଇଥିବା ଘର ଏବଂ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକୁ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭାଙ୍ଗିଥିଲେ ପ୍ରଶାସନ। ଜବରଦଖଲ କରି ଲୋକମାନେ ଘର ଏବଂ ଦୋକାନ ବଜାର ବନାଇଥିବାରୁ ଗମନାଗମନରେ ବାଧା ଉପୁଜୁଥିଲା। ବର୍ତ୍ତମାନ ଏନ୍ଏଚ୍ର ପ୍ରଶସ୍ତି କାର୍ଯ୍ୟ ଜାରି ରହିଥିବାରୁ ଜବରଦଖଲ ଉଚ୍ଛେଦ କରାଯାଉଛି।
ଆମର ସଇଁତଲା ବ୍ଲକରେ ଯେନ୍ NH 26ରେ ବୋଥ୍ ସାଇଡ଼୍ ଯେନ୍ ଏନକ୍ରୋଚମେଣ୍ଟ ହେଇଥିଲା ଇଲିଗାଲ ୱେରେ, ତ କାଣା ହେଉଥିଲା, ତାର ଯୋଗୁଁ ମାନେ ଏଇଟା ଭିଡ଼ ବହୁତ ଅସୁବିଧା ହେଉଥିଲା, ପବ୍ଲିକକେ ବି ବହୁତ ଅସୁବିଧା ଥିଲା। ଆଉ ଏଇନେ ରିସେଣ୍ଟଲି ତିନିଟା ଆକ୍ସିଡେଣ୍ଟ କେସ୍ରେ ଡେଥ୍ ବି ହେଇଛେ। ତ ସେଥିଲାଗି ଆମେ ଆଜି ଏଭିକ୍ସନ୍ ପ୍ରୋଗ୍ରାମ୍ ଚଲେଇଛୁ। ମାନେ ଯେନ୍ ଦୋକାନ ବଜାର କରାହେଇଥିଲା, ସେମାନଙ୍କୁ ବେଶୀ ଟାର୍ଗେଟ୍ କରାହେଇଛେ। ଆଉ ଫ୍ୟୁଚରରେ ଆହୁରି ତାର ଏକ୍ସପାଣ୍ଡ କରବାର ଇଏ ପ୍ଲାନ୍ ଅଛି।